ଅଭିଯୋଗ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଏ ଯେଉଁ ଡ୍ରେନ୍ଟା ଦେଖାଯାଉଛି, ବ୍ୟାକ୍ ସାଇଡ଼୍ ଡ୍ରେନ୍ଟା, ଏଇଟା ହେଉଛି 4 ନମ୍ବର ୱାର୍ଡ଼ର 5 ନମ୍ବର ୱାର୍ଡ଼ର ଡ୍ରେନ୍ଟା ସାର୍। ଏଇଟା ମୋର ଅଭିଯୋଗ କ'ଣ ଥିଲା ଯେ ଯେଉଁ ଡ୍ରେନ୍ଟା ଉପରକୁ ଆସିବାର ଥିଲା, ଉପରରୁ ଡ୍ରେନ୍ଟା ଆସିବାର ଥିଲା, ଯେଉଁ ଧୋବା ସାହିଟା ମେନ୍ ଡ୍ରେନ୍ଟାକୁ ଆସିବାର ଅଛି। ମୁଁ ଦେଖିକି କହିଲି ତାଙ୍କୁ, ଆଉ 80 ମିଟର କାମଟା ବନ୍ଦ କରିକିନା ଆଜ୍ଞା ଦେଖନ୍ତୁ, ଏ ଯେଉଁ ରାସ୍ତା ସିସି ରୋଡ଼ଟା ଚାଲିଛି, ଏ ଯେଉଁ ସିସି ରୋଡ଼ ବାଦରେ ନାଇକି ଯେଉଁ ଡ୍ରେନ୍ କାମର ପଇସାଟା ବଳିଥିଲା, ସେ ଡ୍ରେନ୍ କାମଟା ପଇସାଟା ଆଣିକିନା ଏ ଯେଉଁ ସିସି ରୋଡ଼ଟା କାମ ହେଉଛି।
ଡ୍ରେନ୍ କାମଟା ହେଇନି ଆଉ?
ଆଜ୍ଞା, ହେଇନି ଆଜ୍ଞା।
କ'ଣ?
ଯେଉଁ ରାଜ ରେଷ୍ଟୁରାଣ୍ଟ ବାଲା ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ କରିଛି, ଅଳିଆଟା ପକେଇକିନା ପୁରା ନ୍ୟୁସେନ୍ସ କରୁଛି ପୁରା ସେ ଜିନିଷଟା।
କ'ଣ କରୁଛି?
ପକାଉଛି ଆଜ୍ଞା, ବୋତଲଟା, ମାଲ ବୋତଲଟା ପକାଉଛି, ଆଉ ତାଙ୍କର ଯେତିକି ଖାଇବା ଜିନିଷ ଗୁଡ଼ା ଯାକ ବ୍ୟାକ୍ ସାଇଡ଼୍ ପକାଉଛି ଆଜ୍ଞା। ଡେଙ୍ଗୁ ଫେଙ୍ଗୁଟା ହେଉଛି ଆଜ୍ଞା, ବହୁତ ଜିନିଷଟା ଅସୁବିଧାରେ ପଡ଼ୁଛନ୍ତି 4 ନମ୍ବର ୱାର୍ଡ଼ର ପରଜାସାହି ଲୋକ ଆଜ୍ଞା। ଇଓ ସାର୍ଙ୍କୁ ଦୁଇଥର ତିନିଥର ଖଣ୍ଡେ କହିଥିଲି, ଆଉ ଚେୟାରମ୍ୟାନ୍ ଆଜ୍ଞାଙ୍କୁ ବି କହିଥିଲି। ଚେୟାରମ୍ୟାନ୍ ଆଜ୍ଞା କହିଥିଲେ, ଆଉ ଯାଇକିନା ମୁଁ ଦେଖିକିନା କାମଟା କରିବା ବୋଲିକିନା କହିଥିଲେ ଆଜ୍ଞା। ଆଉ 4 ଲକ୍ଷ ଟଙ୍କା ଏ ଯେଉଁ ବଳିଥିଲା, ଇଓ ସାର୍ କହୁଛନ୍ତି ଏବେ ମ୍ୟୁନସିପାଲିଟି ଯିଏକି ଇଓ ବୁଝିଲେ, ସେ ସାର୍ କହିଲେ ଏବେ ମୋତେ କ'ଣ କହିଲେ, ନାଇଁ ଆଉ 4 ଲକ୍ଷ ଟଙ୍କା ବଳିଥିଲା, ଆଉ ଇଓ ସାର୍ କହିଥିଲେ ଏ ଯେଉଁ କାମଟା ସିସି ରୋଡ଼ କରିବାକୁ।
ଦେଖନ୍ତୁ, ଧୋବାନାଳ ପାଖରେ ଯେଉଁ କାର୍ଯ୍ୟଟା ହେଇଥିଲା, ସେ କାର୍ଯ୍ୟ ବର୍ତ୍ତମାନ ଶେଷ ହେଇଯାଇଛି। କିଛି ମାତ୍ରାରେ ତାର କ'ଣ ଫଣ୍ଡସ୍ ବଳିଛି ବୋଲି ମୁଁ ଆମର ଆକାଉଣ୍ଟ ସେକ୍ସନରେ ପଚାରି ବୁଝିଛି। ଯେହେତୁ ସେଇ ଏରିଆର ଲୋକଙ୍କର ଗୋଟେ ଇଚ୍ଛା ଅଛି ଯେ ତାଙ୍କର ଯେଉଁ ପାଖରେ ଥିବା ତାଙ୍କ ଘର ଯେଉଁ ମୁଖ୍ୟ ଡ୍ରେନ୍କୁ ସଂଯୋଗ କରୁଥିବା କିଛି ନାଳ ଅଛି ଆଉ କିଛି ରାସ୍ତା ଅଛି, ତ ସେ ବଳକା ଇଏରେ ଲୋକଙ୍କର ସୁବିଧା ଦେଖି ବର୍ତ୍ତମାନ ସେ କାର୍ଯ୍ୟଟା ଆରମ୍ଭ ହେଇଛି। ଆଉ ବିଗତ ଆଗତ ବୋଲେ ଆଗାମୀ ଦିନରେ କିଭଳି ଭାବରେ ସେ ଡ୍ରେନ୍ ଉପରେ କଭର ସ୍ଲାବ୍ ପଡ଼ିବ ଆଉ କିଭଳି ଭାବରେ ଆଗକୁ ଡ୍ରେନ୍ଟା ଏକ୍ସଟେନସନ୍ ହେବ, ତା ପ୍ରତି ଆମେ ଧ୍ୟାନ ଦେଇଛୁ। ତା ପ୍ରତି ମଧ୍ୟ ଆମେ ପଇସା ରଖିଛୁ। ତାକୁ ଟେଣ୍ଡର କରିକିନା ଖୁବ୍ ଶୀଘ୍ର ପାଗ ଶୁଖିଲା ପରେ ସେ ଟେଣ୍ଡର ବାହାରିବ ଆଉ ସେ କାର୍ଯ୍ୟ ହେବ।